ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ମୋର ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଆପଣମାନେ ଜାଣିଥିବେ କି ଝାମ ଯାତ୍ରା ଜାଣିଥିବେ, ଝାମ ଯାତ୍ରାରେ ସମସ୍ତଙ୍କ ଘରେ ମଟନ୍ କିମ୍ବା ଚିକେନ୍ ଆସେ। ତ ଯେହେତୁ ମଙ୍ଗଳବାର ଆମ ବୋଉ ଖାଇବନି, ତ ସେଥିପାଇଁ ଆମର ବୁଧବାର ଆଜି ମଟନ୍ ଆସିଛି। ଚାଲନ୍ତୁ ମଟନ୍ଟାକୁ କରିବା। ପୁରା 1.5 କେଜିର ମଟନ୍ ଆସିଯାଇଛି ଏବେ। ମଟନ୍ଟା ଆକ୍ଚୁଆଲି ମୋର ବହୁତ ଫେଭରାଇଟ୍। ମୋର ମଟନ୍ ଆଉ କଙ୍କଡ଼ା ଦୁଇଟା ଯାକ ବହୁତ ଫେଭରାଇଟ୍। ଆପଣମାନଙ୍କର ମଟନ୍ ଫେଭରାଇଟ୍ କି ନାହିଁ, କମେଣ୍ଟ ସେକ୍ସନରେ ନିଶ୍ଚିତ ରୂପେ ଜଣାଇବେ। ତ ଚାଲନ୍ତୁ ମଟନ୍ଟିକୁ ଏବେ ଖୋଲିଦେବା, କାହିଁକି ନା ଦେହରେ ପିମ୍ପୁଡ଼ି ହେଇଗଲାଣି, ସକାଳୁ ଆସିଲାଣି ନା। ତ ଚାଲନ୍ତୁ ମଟନ୍ଟିକୁ କଂସାରେ କାଢ଼ିକିରି ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ତ ଫାଇନାଲି ଏବେ ମଟନ୍ ଫଟନ୍ ଧୁଆ ଧୁଇ ସରିଗଲା। ଚାଲନ୍ତୁ ତା ଦେହରେ ଲୁଣ ଏବଂ ହଳଦୀ ଗୋଳେଇକିରି ରଖିବା।
ସେପଟେ ମଟନ୍ ଆସିଛି, ଏପଟେ ମାଛ ଆସିଛି ପଖାଳ ଖିଆଇବା ପାଇଁ। ତ ଦେଖିପାରୁଥିବେ। ଚାଲନ୍ତୁ, ଫାଷ୍ଟ ଆମେ ସୋରିଷ ତେଲ ପକାଇ ନେବା। ତାପରେ ଆ ଦେହରେ ଆମେ ହଳଦୀ ଚୁନା ଆଉ ଲୁଣ ଆଉ ଧନିଆ ଗୁଣ୍ଡ ଆଉ ଯେତିକି ବି ଯାହା ବି ମସଲା ଅଛି ସବୁ ପକାଇ ୟାକୁ ଭଲସେ ଚକଟି ଦେବା। ତ ଚକଟି ଦେଲା ପରେ ଦେଖିପାରୁଥିବେ, ଏମିତି ପୁରା ବଢ଼ିଆ ସେ ତା ଦେହରେ ଯେମିତି ପୁରା ମିଶିଯିବ। ଓକେ, ତ ଦେଖିପାରୁଥିବେ। ଚାଲନ୍ତୁ, ଆମର ପ୍ରାୟତଃ ଶୁଣନ୍ତୁ, ଏଇ ଯେଉଁ ଦେଖୁଥିବେ ମୁଁ ଗୋଟେ ବାଛିଲି, ସେଇଟା ହେଉଛି ରୁମ, ବୁଝିଲେ କି? ଛେଳି କଟା ହେଲା ବେଳେ ରୁମ ରହେ।
ମଟନ୍ଟି ଆମର କଷା କଷି ପାଇଁ ରେଡ଼ି ହେଇଗଲାଣି। ଚୁଲିରେ ଏବେ ବସିଛି, ପିଆଜ ଏବେ ଭଜାଭଜି ଚାଲିଛି। ଚାଲନ୍ତୁ ଦେଖିବା। ଚୁଲି ରୋଷେଇ ଯାହା ବି କୁହନ୍ତୁ, ତା ଟେଷ୍ଟ ହିଁ ଅଲଗା। ବହୁତ ଭଲ ଲାଗିବ ମଟନ୍ଟା ବି। ମଟନ୍ଟା କଷା ଚାଲିଛି, ଖାଇବ।
ପକେଇଲୁ।
ତରକାରୀ ମାଂସ ଆମର ଘୋରିଆ ହେଇକିରି ଫୁଟି ଆରମ୍ଭ କରୁ। ତ ସାଙ୍ଗମାନେ, ଚୁଲିର ରୋଷେଇଟା ଆକ୍ଚୁଆଲି ବହୁତ ଟେଷ୍ଟି ହୋଇଥାଏ। ତ ସବୁ ହେଇଥାଏ ଯେ, କିନ୍ତୁ ମାନେ କ'ଣ କହିଲେ, ସେଥିରେ ଯେଉଁ ଧୂଆଁଟା ବାହାରେ, ଯେଉଁ ଦାନ୍ତଟା ପୁରା ମୁହଁକୁ ଆସେ ନା, ଦେଖିପାରୁଥିବେ ମୁହଁର ଅବସ୍ଥା ଏବେ କ'ଣ ହେଇଥିବ, ଆଖି ଫାଖି ଗୁଡ଼ା ସବୁ ପୋଡ଼ିଲାଣି। ତଥାପି ବି ଖାଇବା ନା, ତ ଯେତେ କଷ୍ଟ ପଡ଼ୁ କରିବାକୁ ପାଇଁ ପଡ଼ିବ, କାହିଁକିନା ନିଜେ କଲେ ତ ନିଜେ ଖାଇବା। କଷାଟା କେଉଁ ପର୍ଯ୍ୟନ୍ତ ଗଲା ଦେଖିବା। ଏଇଠି ଯେଉଁଟା ଦେଖନ୍ତୁ, କେମିତି ପୁରା ଗବ ଗବ ହେଇ ଫୁଟୁଛି, ପୁରା ଭିଉଟା ଅତି ସୁନ୍ଦର ହିଁ ଲାଗୁଛି। ତ ସେଇଟା ବହୁତ ବଢ଼ିଆ ଲାଗୁଛି। ଚୁଲି ପାଖରେ ମୁଁ 60। ତ ଆପଣମାନେ ଜାଣିଥିବେ କି ମଟନଟା ହେଲା ବେଳେ ମାନେ ଯେଉଁ କଷାଟା ଖାଇବାର କେତେ ଟେଷ୍ଟ ଥାଏ। ତ ମଟନଟା କଷା କଷି ହେଇଗଲେ ଟିକେ କଷା ଖଣ୍ଡେ ଖାଇବା କେମିତି ଲାଗୁଛି କିଛି, ଫିର୍ ବି ଖାଇବା। ବହୁତ ଭଲ ଲାଗୁଛି। ମୁଁ କରିଛି, କିଏ କରିଛି? ମୁଁ କରିଛି। ମୁଁ ତ ଜାଣିଛି ମୋ ଏଜ୍ର ପିଲାମାନେ ଆଜିକା ଡେଟ୍ରେ କାହାକୁ ରୋଷେଇବାସ ଆସୁନଥିବ, ମୋତେ କିନ୍ତୁ ସବୁ ଆସେ। କିନ୍ତୁ ଲୋକମାନେ ଭାବନ୍ତି କି ଏଇଟାକୁ କିଛି ଆସେନି, କହନ୍ତି ତୁ ରୋଷେଇ ଶିଖି ବଡ଼ ପିଲାଟା ହେଲୁ, ଆଲୁ ତାଲୁ। ମୁଁ କିନ୍ତୁ ବଢ଼ିଆ ରୋଷେଇ କରେ। ଯେ ଥରେ ଖାଇବ ଖାଇବା ଭୁଲି ପାରିବନି। ସ୍ପେଶିଆଲି ମଟନ୍ଟା ମୁଁ ବହୁତ ଭଲ ବନାଏ। ଆଉ ମୁଁ ବି ଖାଉଛି, ମୁଁ ତ ଖାଉଛି, ଆପଣମାନଙ୍କୁ କେମିତି କହିବି, କିନ୍ତୁ ବଢ଼ିଆ ଲାଗୁଛି। ହଉ, ମଟନ୍ଟା ଏବେ ପାଣି ଫାଣି ଯୋଗାଡ଼ି ଦେବା, ଗାଧେଇବାକୁ ଯିବା। ଗାଧେଇ ଟିକେ ଫ୍ରେଶ୍ ହେଇକି ଆସିଲେ ମଟନ୍ଟା ମୁଁ ଯେତିକି ପରିଶ୍ରମ କରି ଆଖିରୁ ଲୁହ ଗଡ଼େଇ ଗଡ଼େଇ କରିଛି, ତାକୁ ସବୁ ଭୋଜନ କରିବା। ଚୁଲିରେ କରିଛି ନା, ଯେହେତୁ ଚୁଲିରେ କରିଛି ତ ଆପଣ ଜାଣିଥିବେ ଏତେ ମାନେ ଆଜିକାଲି ଯେତିକି ଗରମ ହେଉଛି, ମୋ ବୋଉ ସେପଟେ କହୁଛି ଆସୁନୁ ତୁ କରିବା। ମାନେ ଯେତିକି ଆଖିରୁ ଲୁହ କରିଛି, ଆପଣମାନେ ବି ଜାଣିପାରୁଥିବେ କେତେ ଜୋରେ ମାନେ ଖରା ହେଉଛି, ସେ ଟେମ୍ପରେଚରରେ ବି ମୁଁ କରିଛି। ତ ତାକୁ ପୁଣି ଖାଇକିରି ତାର ପୁଣି ମଜା ଉଠେଇବି ନା ନାହିଁ? ଓକେ, ଟିକେ ଗାଧେଇକି ଆସିକି କଥା ହେବା। ଗାଇଜ୍, ଆପଣମାନେ ବି ଦେଖିପାରୁଥିବେ ମୁଁ ଗାଧୁଆ ପାଧୁଆ କରି ବି ଆସିଗଲି। ଆଉ ଏବେ ଟିକେ ମୁହଁରେ ଟିକେ କ୍ରିମ୍ ପାଉଡ଼ର ଆପ୍ଲାଏ କରିଦେବା, ତାପରେ ଶାନ୍ତି ମନରେ ଖାଇବା। ଓକେ, ଏଟା ଦେଖନ୍ତୁ ଫୁଟୁଛି ବଢ଼ିଆ ସେ ଗୋରା। ତରକାରୀ ଆଉ ଟିକେ ହେବ, ଗରମ ମସଲା ପଡ଼ିକିରି ଓହ୍ଲିଆ ହେବ। ଏବେ ପଡ଼ିବ, ପକଉନୁ, ରହିଥା, ଟିକେ ଗରମ ମସଲା ପକେଇ ନେଇ ଆସି। ମଟନ ଛୁଙ୍କ ହେବା ପାଇଁ ମଟନଟା ଯେତେବେଳେ ସରିଯିବ ତରକାରୀଟା, ତାକୁ ତ ଛୁଙ୍କ କରିଦେଲେ ସେଇଟା ଆହୁରି ଟେଷ୍ଟ ଲାଗିଥାଏ। ତ ସେଥିପାଇଁ ଆମେ କ'ଣ କରିବା ନା, ଏଇ ଯେଉଁ କରଚୁଲିଟାକୁ ଆମେ ଫାଷ୍ଟ ତା ଭିତରେ ରଖିକିରି ତା ଦେହରେ ତେଲ ପଡ଼ିବ, ତାପରେ ଫୁଟଣ ଫୁଟିକିରି ସେଇଟା ଛୁଙ୍କ ମରାହବ। ଆପଣମାନେ ଟୋଟାଲ ମଟନର ଗୋଟେ ରେସିପି, ଏଇ ଯେଉଁ ରେସିପିଟା କେମିତି ହେଲା, ୟାର ଟୋଟାଲ ଉପରେ ମୁଁ ଗୋଟେ ଭିଡ଼ିଓ ବନେଇଦେବି। ତ ସେ ଭିଡ଼ିଓଟା ଆପଣ ଆସନ୍ତାକାଲି ଦେଖିଦେବେ, ଟୋଟାଲ ମଟନଟା କେମିତି ହେଲା। ବ୍ଲଗିଂ ଭିଡ଼ିଓ ତ ଆପଣମାନେ ଯେଉଁ ଟିକେ ଟିକେ ଜଷ୍ଟ କ୍ଲିପ୍ ଦେଖିଲେ, ତ ସେ ଭିଡ଼ିଓରେ ଆପଣ ସବୁ ଦେଖିପାରିବେ। ଓକେ, ଏବେ ମୁଁ ଫ୍ରେଶ୍ ହେଇଗଲାଣି।
ତ ଚାଲନ୍ତୁ କଦଳୀ ବାରିକୁ ଯିବା, କଦଳୀ ପତ୍ର ଆଣିବା, ଦେନ୍ ମଟନ୍ ବାଢ଼ିକିରି ଖାଇବା। ଏ ଭାଉଜ, ଭାଉଜ, ଏ ଭାଉଜ, ଭାଇ ସଲାଟ ସଲାଟ ମଟନ। ତ ଦା ଏବେ ମୁଁ ଆଣିକି ଆସିଛି ବାରିଆଡ଼ିକି। ଭାଉଜ ଆମର ଏଠି ବରଡ଼ା ଚିରୁଛନ୍ତି, ତ ତାଙ୍କ ମୁହଁ ମୁଁ ଦେଖେଇବିନି, କାହିଁକି ନା ଭାଇ କହିଛନ୍ତି ଆମ ଭାଉଜଙ୍କୁ କେହି ଦେଖିବେନି। ହେଲା, ବହୁତ ସୁନ୍ଦର। ତାଙ୍କୁ ଯଦି ଆପଣ ଦେଖିଦେବେ, ପୁଣି ନଜର ପକେଇଦେବେ, ଭାଇ ପୁଣି ରାଗିବେ। ନବା ମଟନ୍ ଖାଇବା। ପାରୁଥିବେ କି ମୁଁ ଏବେ ଚେୟାର ପକେଇକିରି ଆମ୍ବ ଗଛ ମୂଳେ ବସିଛି, କାହିଁକିନା ବହୁତ ଜୋରେ ମାନେ ଯେତିକି ଟେମ୍ପରେଚରରେ ଆକ୍ଚୁଆଲି ମୁଁ ଆଜି ରୋଷେଇ କରିଛି, ମୋ ମୁହଁ ଗୁଡ଼ାକ ସବୁ ଖାଲି ପୋଡ଼ୁଛି। ଯେହେତୁ ଚୁଲିକି ଆଡ଼େ ଟେମ୍ପରେଚର ଟିକେ ଅଧିକ ହେଉଛି, ତ ବହୁତ କଷ୍ଟ ଲାଗୁଛି। ସେଥିପାଇଁ ଆମ୍ବ ଗଛ ମୂଳେ ଆସିକିରି ଟିକେ ପବନ ଖାଇଦେବା, ତାପରେ ପବନଟା ଖାଇଦେବା, ତାପରେ ମଟନଟା ବହୁତ ମଟନଟା, ତାପରେ ପବନଟା ଖାଇସାରିଲା ପରେ ମଟନଟା ବେଶୀ ଖାଇ ହେଇଯିବ, କାହିଁକିନା ଯେହେତୁ ଆମ ମାଇଣ୍ଡଟା ଟିକେ ଭଲ ଫ୍ରେଶ୍ ଥିବ। ତ ଆକୁ ନେବା, ପତ୍ର ନେବା, ଘରକୁ ଯିବା। ଚାଲନ୍ତୁ କାଟିବା। ଦେଖନ୍ତୁ, ପତ୍ର ନେବା ସଙ୍ଗେ ସଙ୍ଗେ କଥା ନେଇ ଲାଭ, ଲାଭ ଉପରେ ଡବଲ ଲାଭ। ଭାଉଜ କହିଲେ ନେଇଯାଅ, ଆଉ ଯଦି ଯାଚୁଛନ୍ତି କାହିଁ ଛାଡ଼ିବା। ଆମ୍ବ ଦୁଇଟା ବି ମାନେ ପାଚି ଆସିଯିନି, ନୂଆ ନୂଆ ପାଚିଛି, ଖାଇନେବା ଆଉ ଚାଲନ୍ତୁ।
ଇଏ କାଇଁ ଗାମୁଛା କାଇଁ କଣ?
ଉପରେ ଅଛି ଆସୁନି।
ଦେଖିପାରୁଥିବେ, ଖିଆପିଆ ଏବେ ଚାଲୁଛି, ମଟନ୍ ଏବେ ବଢ଼ା ଚାଲିଛି।
କାହିଁ ଆମର ତୁ
କଂସାରେ ମଟନ୍ ଆସିଲା।
ଲୁଣ, ଲେମ୍ବୁ।
ସୋ ଗାଇସ୍, ଏବେ ଖାଇବା ପିଇବା ସରିଗଲା ଫାଇନାଲି। ଯେତିକି କଷ୍ଟ କରି ଯେତିକି ଟେମ୍ପରେଚରରେ ମୁଁ ରୋଷେଇ କରିଥିଲି ଚୁଲି ପାଖରେ, ଏବେ ସବୁ ସେଗୁଡ଼ା ସବୁ ମାନେ ତାର ସବୁ ପୂରଣ ହେଲା। ଖାଇବା ପିଇବା ଟିକେ ବଢ଼ିଆ ହେଲା। ମଟନଟା ପେଟ ଫଟେଇକିରି ଖାଇଛି, ମାନେ ଆଉ ମୋ ପେଟ ମୁଁ ଚାଲି ପାରୁନି ଠିକ୍ସେ। ଦେଖ, ପତର ସଫା କରି ଲାଗିଲା, କେମିତି ଲାଗିଲା?
ଭଲ ଲାଗୁନି।
ମୁଁ କରିଛି, କହ କେମିତି ଲାଗିଲା?
ଉଠୁନୁ।
ସିଏ ଭିଡ଼ିଓ ଫିଡ଼ିଓରେ ଆସିବା ବାଧ୍ୟ କରିବେନି। ସୋ ଫ୍ରେଣ୍ଡସ୍, ମଟନ୍ ଖାଇସାରିଲା ପରେ ନିଦଟା ଜୋର ଲାଗୁଥିଲା, ମୁଁ ଶୋଇ ପଡ଼ିଥିଲି। ତ ଏବେ ଉଠିଲି, ଟିକେ ଫ୍ରେଶ୍ ହେବା, ତାପରେ କମ୍ପ୍ୟୁଟର କ୍ଲାସ୍ଟା ଟିକେ ଯିବା, କାହିଁକିନା ଆଜି ଆମର ଅଛି ପଢ଼ା ହେବାର। ଚାଲନ୍ତୁ। ତ ଗାଇଜ୍, ମୁଁ ଏବେ ରେଡ଼ି ହେଇଗଲି କମ୍ପ୍ୟୁଟର କ୍ଲାସ୍ ଯିବା ପାଇଁ। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟି ଏତିକି ରଖିବା କି କମ୍ପ୍ୟୁଟର କ୍ଲାସ୍ରେ ଆସିଲା ପରେ କଥା ହେବା ନା ନାଇଁ ଥାଉ, ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯିବଣି। ମୁଁ ସେଇ 4ରୁ 5 ମିନିଟ୍ ଭିତରେ ଭିଡ଼ିଓ ବନେଇବା ପାଇଁ ଭଲ ପାଏ, ତ ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯିବଣି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ଆଉ ଆପଣମାନଙ୍କର ପରିବାର ଖୁବ୍ ଭଲରେ ରୁହନ୍ତୁ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।